ଦ୍ରୁତ ଗତିରେ ବଢ଼ୁଛି ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ଜନସଂଖ୍ୟା। ଜନସଂଖ୍ୟା ବଢ଼ିବା ସାଙ୍ଗକୁ ଗାଡ଼ି ମଟର ଓ ଦୋକାନ ବଜାର ସଂଖ୍ୟା ବି ବଢ଼ିବାରେ ଲାଗିଛି। ସହରର ମୁଖ୍ୟ ରାସ୍ତାରୁ ଭିଡ଼ କମାଇବା ପାଇଁ ନିର୍ମାଣ ହୋଇଛି ଫ୍ଲାଏଓଭର। ଧୁଚୁରାପଡ଼ା ଛକରୁ କଚେରୀ ଛକ ପର୍ଯ୍ୟନ୍ତ ଲମ୍ବିଛି ଏହି ଫ୍ଲାଏଓଭର। ଆମେ ଆଜି ଦେଖାଉଛୁ ଏହି ଫ୍ଲାଏଓଭର ତଳର ରାସ୍ତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆଶାପାଲି ସ୍କୁଲ ପର୍ଯ୍ୟନ୍ତ ତଳ ରାସ୍ତା ମଝିରେ ଥିବା ସ୍ଥାନର କି ବ୍ୟବହାର ହେଉଛି। ପ୍ରଥମେ ଦେଖିନିଅନ୍ତୁ ଏଇ କାରକୁ। ଧନ୍ୟ କହିବ ଏଇ କାର ମାଲିକଙ୍କ ବୁଦ୍ଧିକୁ। ଫ୍ଲାଏଓଭର ତଳେ ଠିଆ ହୋଇଥିବା ଏଇ କାରର ଆଗ ଠାରୁ ପଛ ଯାଏ ଦେଖିଲେ ଜଣାପଡ଼ୁଛି, ମାଲିକ ଏହି ସ୍ଥାନକୁ ଗ୍ୟାରେଜ କରିଛନ୍ତି। ପଛ ଚକ ପୋତି ହେବା ଉପରେ, ଆଉ ଆଗ କଥା ଆପଣ ଆଖିରେ ଦେଖି ନିଅନ୍ତୁ। କେବଳ ସେତିକି ନୁହେଁ, ଦେଖି ନିଅନ୍ତୁ ଚକ ତଳେ କିପରି ଇଟା ଦେଇ କାରକୁ ସୁରକ୍ଷିତ ରଖିଛନ୍ତି ମାଲିକ। କେବଳ ସେତିକି ନୁହେଁ, ଦେଖନ୍ତୁ ଏଇ ପିଇବା ପାଣି ଟ୍ୟାଙ୍କରକୁ। ଆଉ ଥରେ ଭଲ ଭାବେ ଦେଖି ନିଅନ୍ତୁ ଏଇ ଟ୍ୟାଙ୍କରର ରହିବା ଦୃଶ୍ୟକୁ। ସତେ ଯେମିତି ଦୁର୍ଘଟଣାକୁ ନିମନ୍ତ୍ରଣ କରିବା ପାଇଁ ଏଠାରେ ଏହାକୁ ରଖାଯାଇଛି। ଏହାପରେ ଦେଖନ୍ତୁ ସମ୍ବଲପୁର ମହାନଗର ନିଗମର ବଡ଼ ବଡ଼ ଗାଡ଼ି କିପରି ରଖାଯାଇଛି ଏ ଫ୍ଲାଏଓଭର ତଳେ। ଏବେ ଆସନ୍ତୁ ଦେଖିବା ମ୍ୟୁନିସିପାଲିଟି ଛକରୁ ଗୋଲବଜାର ଛକ ପର୍ଯ୍ୟନ୍ତ କିପରି ରହୁଛି ଫ୍ଲାଏଓଭର ତଳ ଦୃଶ୍ୟ। ଦେଖିଲା ପରେ ଲାଗୁଛି କେତେ ଜଣ ଏହି ସ୍ଥାନକୁ ନିଜର ସ୍ଥାୟୀ ଗ୍ୟାରେଜ କରିଛନ୍ତି। କେବଳ ସେତିକି ନୁହେଁ, ଦେଖନ୍ତୁ ଏହି ରାସ୍ତାର କିପରି ବ୍ୟବହାର କରୁଛନ୍ତି ଗୁପଚୁପ ଦୋକାନୀ, ଚଷମା ଟୋପି ଆଉ ଫଳ ଦୋକାନୀ। ଦେଖିଲେ ସମ୍ବଲପୁର ତଳ ରାସ୍ତାର ଦୃଶ୍ୟ। ଏବେ ଆସନ୍ତୁ ଦେଖିବା ଏ ନେଇ କ'ଣ କହୁଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ଫ୍ଲାଇଓଭର ଉଦ୍ଘାଟନ ପରେ ପରେ ଯଦି ଆମେ ଦେଖିବା, ତାହେଲେ ମହାନଗର ନିଗମ ତରଫରୁ ଏଇ ଯେଉଁ କଲେକ୍ଟୋରେଟ୍ରୁ ଧରିକି ଆମର ଧୁଚୁରାପଡ଼ା ପର୍ଯ୍ୟନ୍ତ ଯେଉଁ ଫ୍ଲାଇଓଭର ଅଛି, ସେଇଠି ଯେଉଁ ବିଭିନ୍ନ ସ୍ପିଲ୍ ଗୁଡ଼ାକ ଅଛି, ଯେଉଁ ପିଲର ଗୁଡ଼ାକ ଅଛି, ସେଇଠି ସ୍ପଷ୍ଟ ଭାବରେ ଲେଖି ଦିଆଯାଇଥିଲା ମହାନଗର ତରଫରୁ ଯେ ଏହା ଚାରିଚକିଆ ଯାନ ପାଇଁ ପାର୍କିଂ ଏରିଆ ନୁହଁ ଏବଂ ଯିଏ ପାର୍କିଂ କରିବେ ଚାରିଚକିଆ ଯାନ, ତାଙ୍କୁ ଦଣ୍ଡନୀୟ ହେବେ। ଏହା କେବଳ ଦୁଇ ଚକିଆ ଯାନ ରହିବ। ଏପରିକି ଏହା ମଧ୍ୟ ଲେଖାଯାଇଥିଲା ବିଭିନ୍ନ ପିଲରରେ, ଏହି ଅଞ୍ଚଳରେ ଏହି ତଳେ କୌଣସି ଭେଣ୍ଡର୍ସ ମଧ୍ୟ ରହିବେ ନାହିଁ। ସ୍ପଷ୍ଟ ଭାବରେ ଲେଖା ହେଇଥିଲା। ସେଟା କିଛି ଦିନ ପାଳନ ମଧ୍ୟ କରାଗଲା। କିନ୍ତୁ ଦେଖାଯାଉଛି ଯେଉଁମାନେ ଏଇ ଆଇନ କାନୁନକୁ, ନୀତି ନିୟମକୁ ଯେଉଁମାନେ ନିରୀକ୍ଷଣ କରିବା କଥା, ଯେଉଁମାନେ ତାହାକୁ କାର୍ଯ୍ୟକାରୀ କରିବେ, ମହାନଗର କର୍ତ୍ତୃପକ୍ଷ, ଟ୍ରାଫିକ୍ କର୍ତ୍ତୃପକ୍ଷ, ସେମାନେ ସେ ଦିଗ ପ୍ରତି ଟିକେ ଧ୍ୟାନ ଦେଇନାହାନ୍ତି, ଯାହାଫଳରେ ବର୍ତ୍ତମାନ ଗୋଟେ ଅଭାବନୀୟ ସମସ୍ୟା ଦେଖାଦେଇଛି। ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଫ୍ଲାଇଓଭର ତଳେ ଚାରିଚକିଆ ଯାନ ଗୁଡ଼ାକ ପାର୍କିଂ ରହୁଛି, ଦୀର୍ଘ ସମୟ ପର୍ଯ୍ୟନ୍ତ ପାର୍କିଂ ରହୁଛି। ଏପରିକି ରୋଡ଼ ପାର୍ଶ୍ୱରେ ବୋଥ୍ ସାଇଡ଼୍ର ଯେଉଁ ଆମ ସର୍ଭିସ୍ ରୋଡ଼ ଅଛି, ସେଇଠି ମଧ୍ୟ ପାର୍କିଂ କରି ଦିଆହେଉଛି, ଯାହାଫଳରେ ଯେଉଁ ମୋ ବସ୍ ଗୁଡ଼ାକ ଯାଉଛି, ସେମାନେ ସଠିକ୍ ଭାବରେ ଯାତାୟାତ କରିପାରୁନାହାନ୍ତି। ସହରବାସୀଙ୍କୁ ମଧ୍ୟ ସେଇଟା ଅସୁବିଧା ହେଉଛି। ତେଣୁକରି ଆମେ ଅନୁରୋଧ କରିବା ମହାନଗର ନିଗମ କର୍ତ୍ତୃପକ୍ଷ, ଟ୍ରାଫିକ୍ କର୍ତ୍ତୃପକ୍ଷ, ସେମାନେ ତାଙ୍କର କାର୍ଯ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ସେମାନେ ଯେଉଁ ନୀତି ନିୟମ କରିଛନ୍ତି, ତାହାକୁ ସେମାନେ ପାଳନ କରିବାରେ, ତାହାକୁ ଏନଫୋର୍ସ କରିବାରେ ସେମାନେ ଯତ୍ନବାନ ହୁଅନ୍ତୁ, ତତ୍ପର ହୁଅନ୍ତୁ।
ଦେଖନ୍ତୁ, ଆପଣ ଜାଣିଥିବେ, କିଛି ଦିନ ଆଗରୁ ପ୍ରଶାସନ ସମସ୍ତଙ୍କୁ ଏଠି ତାଗିଦ କରିଥିଲେ ଯେ ଏଠି ଚାରିଚକିଆ ଯାନ ରଖନ୍ତୁ ନାହିଁ ପାର୍କିଂ ପାଇଁ। କିନ୍ତୁ କିଛି ଦିନ ଗଲା ପରେ ପୁଣି ଚାରିଚକିଆ ଯାନ ଆପଣ ଦେଖୁଥିବେ, ଟୋଟାଲ୍ ଫ୍ଲାଏଓଭର ତଳେ ସବୁ ଜାଗାରେ ଚାରିଚକିଆ ଯାନ ପାର୍କିଂ କରିଦେଉଛନ୍ତି। ଯେତେବେଳେ ପାର୍କିଂ ହେଉଛି, ଦୁଇଟା ଯାକ ରାସ୍ତା ସଙ୍କୁଚିତ ହେଉଛି ଏବଂ ଯେତେ ଯାହା ବସ୍ ଯାଉଛି, ସେ ବସ୍ ଗୁଡ଼ାକୁ ଜାମ୍। ଗୋଟେ ଯଦି ଗାଡ଼ି ଆଗରେ ରହିଲା ତ ତାପରେ ପୁରା ବସ୍ ପରେ ସବୁ ରାସ୍ତା ଜାମ୍ ହେଇଯାଉଛି। ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା କଥା କି ଏଇ ଫ୍ଲାଏଓଭର ତଳେ ଯେଉଁ ଜାଗାଟା ଅଛି, ତାକୁ କେମିତି ବ୍ୟବହାର କରାଯିବ, ଯେମିତିକି ରୋଡ଼ ରାସ୍ତା ସଙ୍କୁଚିତ ନ ହେବ ଓ ଲୋକ ଆରାମରେ ଯିବା ଆସିବା କରିପାରିବେ। ବିଲକୁଲ ବିଲକୁଲ। ଦେଖନ୍ତୁ, ପ୍ରାୟ ତଳେ ଆପଣ ଦେଖୁଥିବେ, ଏବେ ଦୋକାନ ଗୁଡ଼ା ଆସିକି କରିଦେଲେଣି। ଯେଉଁ ଜାଗାରେ ଦେଖିବେ, କେଉଁଠି ଗୁପଚୁପ ରହିଗଲେଣି, କେଉଁଠି ଫଳ ଦୋକାନ ଦେଇଦେଲେଣି, କେଉଁଠି ଆଉ କିଛି ଦେଇଦେଲେଣି। ତ ସେଇ ଜାଗାକୁ ପ୍ରଶାସନ ଦେଖିବା କଥା ଆଉ ତାଙ୍କୁ ଉଠେଇକି କିଛି ଗୋଟେ ଠୋସ୍ ନିଷ୍ପତ୍ତି ନେବା କଥା ଯେ ଫ୍ଲାଏଓଭର ତଳେ କ'ଣ ରହିବ, କ'ଣ ରହିବ ନାହିଁ ଏବଂ ତାକୁ ଜଗିବା କଥା। ଯଦି ନ ଜଗିଲେ ପୁଣି ସେମିତି ଯେମିତି 2-4 ଦିନ ରହିଲା, ତାପରେ ଆଣିକି ପୁଣି ପାର୍କିଂ କରିଦେଲେ, ପୁଣି ରାସ୍ତା ଗୁଡ଼ା ସଙ୍କୁଚିତ ହେଇଗଲାଣି। ତ ୟା ଦିଗରେ କିଛି ଠୋସ୍ ପଦକ୍ଷେପ ପ୍ରଶାସନ ନେଉ ଏବଂ ଜଗିକି କାମ କଲେ ଜିନିଷଟା ଠିକ୍ ହେବ, ରାସ୍ତା ସଙ୍କୁଚିତ ହେବ ନାହିଁ।
ଆମ୍ବୁଲାନ୍ସ ହଉ କି ମୋ ବସ୍ ହଉ, ଯେତିକି ବସ୍ ହଉ, ଆମ୍ବୁଲାନ୍ସ ହଉ, ସବୁ ଯିବା ଆସିବା ସୁବିଧା ହେବ।
ପ୍ରଥମେ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ବ୍ରିଜ୍ ଯେଉଁଟା କରାଗଲା, ମୁଁ ପୁଣି ଆରମ୍ଭରୁ ସେ ଆରମ୍ଭ କରୁଛି, ମାନେ ବ୍ରିଜ୍ ତ ହେବା କଥା ନୁହଁ ଏଇ ଜାଗାରେ। ବ୍ରିଜ୍ ନ କରିଦେଇକିରି ଏ ଜାଗାଟାକୁ ଚଉଡ଼ା କରିଦେଇଥିଲେ ବ୍ରିଜ୍ର ଆବଶ୍ୟକତା ନାହିଁ। ଏ ବ୍ରିଜ୍ ଗୋଟେ ମାନେ without any reason, justified reason ବ୍ରିଜ୍ଟା ତିଆରି କରିଦିଆଗଲା। ଯେହେତୁ କରିଦିଆଗଲାଣି, ଆଉ ଏଇ ଅଞ୍ଚଳଟା ହେଉଛି ଓଲ୍ଡ ଟାଉନ୍, ଏଣୁ ବିଭିନ୍ନ ପ୍ରକାରର ବ୍ୟାଙ୍କ, ମଲ୍, ବିଭିନ୍ନ ପ୍ରକାର ସଂସ୍ଥା ଅଛି। ଆଉ ଆପଣ ମାର୍କ କରିବେ, ବ୍ରିଜ୍ର ଦୁଇ ସାଇଡ଼୍ରେ ଗୋଟେ ମାର୍କିଂ କରାହେଇଛି ରୋଡ଼ର ମଝିରେ, ମାନେ କେତେ କେଉଁ ଜାଗା ରୋଡ଼ ରହିବ ସେଟା ଗୋଟେ ମାର୍କିଂ କରିକି ଲାଇନ୍, ହ୍ୱାଇଟ୍ ଲାଇନ୍ ଦିଆହେଇଛି। ଲୋକ ଜାଣିପାରୁ ଭାବୁଛନ୍ତି ଯେ ଏଇ ଲାଇନ୍ଟା ହେଉଛି ରୋଡ଼, ଆଉ ଯେଉଁ ମଝି ସ୍ପେସ୍ଟା ପାର୍କିଂ ଜାଗା, ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ। କାରଣ ଏଇଠି ପାର୍କିଂ ହେବନି ବୋଲି କିଛି ଲେଖା ହେଇନି, ସରକାର ତରଫରୁ କିଛି କଟକଣା ନାହିଁ ଯେ ଏଇଠି ପାର୍କିଂ ହେଇପାରିବ ନାହିଁ ବୋଲିକିରି। ତ ଲୋକ ପାର୍କିଂ କରୁଛନ୍ତି। ବ୍ୟାଙ୍କ ସାମ୍ନାକୁ ଯିବେ, ଗାଡ଼ି କେଉଁଠି ରଖିବେ? ରୋଡ଼ରେ ରଖିବେ। ବ୍ରିଜ୍ ମାର୍କିଂ କରାହେଇଛି, ଏଟା ଅଣ୍ଡରଷ୍ଟାଣ୍ଡିଂ ଦେଖାଯାଉଛି ଯେ ଏଠି ପାର୍କିଂ କରନ୍ତୁ ବୋଲିକି ଗୋଟେ ମାର୍କିଂ କରାହେଇଛି। ଯଦି ନ ଏଠି ନ କରିବାର ଅଛି, ତାହେଲେ ସରକାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଲେଖିଦିଅନ୍ତୁ ଯେ ଏଇ ଜାଗାରେ ପାର୍କିଂ ମନା ଅଛି। ଆପଣ ଦେଖନ୍ତୁ, ଦୋକାନ ବଜାର ଲାଗିଛି, ଦୁନିଆ ଲୋକ ଫଲ୍ ଦୋକାନୀ ଗଲା ଫଲ୍ ଦୋକାନ ଲଗେଇକି ବସୁଛନ୍ତି, ତୁନ୍ ଶାଗ ବିକା ହେଉଛି। ସକାଳେ ବସ୍ ଖାଲି ହେଲେ ବସ୍ର ସାମାନ ଯାହା ଅନଲୋଡ଼ିଂ ହେଉଛି, ସେ ଜାଗାରେ ଲାଇନ୍ରେ ଧାଡ଼ିରେ ରଖାହେଉଛି। ତ ଆଇଦର ଏଇଟା ଯଦି ନ ହେବା କଥା, ତାହେଲେ ତାକୁ ବନ୍ଦ କରନ୍ତୁ, ପୁରା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ଯେ ଏଇଠି ପାର୍କିଂ ହେବ ନାହିଁ, ଏଇଠି କିଏ ଦୋକାନ ଲଗେଇବେ ନାହିଁ, ଏଇଠି କୌଣସି ଉଠା ଦୋକାନୀ ଦୋକାନ ବସେଇ ପାରିବ ନାହିଁ। ଆଉ ଲୋକଙ୍କ ପାଇଁ ଗୋଟେ ପାର୍କିଂର ଅସୁବିଧା ରହିଛି, ଗୋଟେ ବଡ଼ ଅସୁବିଧା। ମୁଁ ଗୋଟେ ସଜେଷ୍ଟ କରିପାରିବି ମୋ ହିସାବରେ। ଏଇଠି ଆମର ଦେଖନ୍ତୁ, ମ୍ୟୁନିସିପାଲିଟି ଅଫିସ୍ ଉଠିକି ପଳେଇଲାଣି ଅଲରେଡ଼ି ଦୁର୍ଗାପାଲିକୁ, ଏଇ ଜାଗାଟା ଖାଲି ରହୁଛି। ସରକାର ଏଇଠି ଗୋଟେ ପାର୍କିଂର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କାହିଁ କରୁନାହାନ୍ତି? ମୁଁ କାଲକାଟାରେ ଦେଖିଥିଲି ଗୋଟେ ଲିଫ୍ଟ ଭଳିଆ, ମାନେ 8ଟା 10ଟା ଷ୍ଟୋରେଡ଼ ପାର୍କିଂ, ଗୋଟେ ଗୋଟେ ଷ୍ଟୋରରେ 100ଟା 150ଟା ଗାଡ଼ି ରହେ। ଏଟା ଗୋଟେ କରିଦିଆଯାଇପାରିବ ଏଇଠି। ସରକାର ଏଟା ଗୋଟେ କରନ୍ତୁ, ଏଭଳିଆ ଗୋଟେ ପଦକ୍ଷେପ ନିଅନ୍ତୁ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ, ଲୋକ ସରାହନା କରିବେ।